ମିଳିଲା ପିଏମ୍ କିଷାନ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଚାଷୀଙ୍କୁ ମିଳିଲା ନାହିଁ ପିଏମ୍ କିଷାନ ଟଙ୍କା। ଖାସ୍ କରି ଯେଉଁମାନେ ସିଏମ୍ କିଷାନ ଟଙ୍କାର ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ପଇସା ମିଳିଲା ନାହିଁ। ଆପଣମାନେ ବହୁତ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ ଯେ ପ୍ରଥମ ସିଏମ୍ କିଷାନ ଟଙ୍କା ଯିଏ ପାଇଛି, ତାକୁ ପିଏମ୍ କିଷାନ ଟଙ୍କା ମିଳିଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କୌଣସି ପ୍ରକାର ପିଏମ୍ କିଷାନ ଟଙ୍କା ତାଙ୍କୁ ମିଳିନାହିଁ ବା ତାଙ୍କୁ କୌଣସି ପ୍ରକାର ପଇସା ବି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ସିଏମ୍ କିଷାନ ଟଙ୍କା ଯେଉଁମାନେ ଫାଷ୍ଟ କିସ୍ତି ପାଇଛନ୍ତି। ତାହାର ଗୋଟିଏ କାରଣ ହେଲା ଯେ ଯେଉଁମାନେ ଏଗ୍ରିଷ୍ଟାକରେ ଆଇଡ଼ି କରିନାହାନ୍ତି। ତାପରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସି ପହଞ୍ଚିଛି, ଯେଉଁଟା ଆପଣମାନଙ୍କ ସହ ମୁଁ ସେୟାର କରିବି ବର୍ତ୍ତମାନ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଆସନ୍ତୁ ଆମେ ଜାଣିବା ଆଜି ଏଇ ଯେଉଁ ନୂଆ ନୋଟିସ୍ଟି ଆସିଲା, ଏଇ ନୂଆ ନୋଟିସ୍ ବିଷୟରେ କଥା ହେବା ଏବଂ ଯେଉଁମାନଙ୍କୁ ପଇସା ମିଳିଲା ନାହିଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଥିରେ ମଧ୍ୟ କଥା ହେବା। ଦେଖନ୍ତୁ, ଆପଣଙ୍କ ଆଗରେ ସ୍କ୍ରିନ୍ ଆଗରେ ମୁଁ ଏବେ ଲଗେଇ ଦେଉଛି ଗୋଟେ। ଏଇ ଯେଉଁ ନୋଟିସ୍ଟି ଆପଣମାନେ ସ୍କ୍ରିନ୍ ଆଗରେ ଦେଖୁଛନ୍ତି, ସେଇଟା ହୁଏତ ଏଇଟା ଓଡ଼ିଆରେ ହୋଇପାରେ। ଏଇଟା ଓଡ଼ିଆରେ ଆପଣମାନଙ୍କୁ ବୁଝେଇ ବୋଲି ଏଇଟା ଆଗରେ ଲେଖିଦେଇଛି, କିନ୍ତୁ ଏଇଟା ଆପଣମାନେ ଡାଇରେକ୍ଟ ପିଏମ୍ କିଷାନର ୱେବସାଇଟ୍ରେ ଇଂଲିଶରେ ପାଇଯିବେ ବା ସେଇଟା ମଧ୍ୟ ମୁଁ ଲଗେଇଦେବି, ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏଥିରେ ଲେଖା ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଦ୍ୱାରା 20ତମ କିସ୍ତି ବା ଆମର ରିଲିଜ୍ କରାଯାଇଛି ଏବଂ 2 ଅଗଷ୍ଟ 2025ରେ ଏହି ପିଏମ୍ କିଷାନ ଟଙ୍କାରେ ନିବନ୍ଧିତ କୃଷକମାନଙ୍କ ପାଇଁ ଇ କେୱାଇସି କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଇପାରୁଛନ୍ତି, ଇ କେୱାଇସି କରିବାକୁ ପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, କୃଷି ଓ କୃଷି ବିଭାଗ ଦ୍ୱାରା କିଛି ସନ୍ଦିଗ୍ଧ ମାମଲା ଚିହ୍ନଟ କରାଯାଇଛି, ଯାହା ଯୋଜନା ନିୟମାବଳୀ ଅନୁଯାୟୀ ବାହାର କରାଯିବା ଯୋଗ୍ୟ। ସେଇଥିରେ ସାମିଲ ହେଉଛନ୍ତି ଯେଉଁମାନେ କୃଷକ ରେଜିଷ୍ଟ୍ରେସନ 1/1/2019 ପରେ ଜମି ଅଧିଗ୍ରହଣ କରିଛନ୍ତି ଏବଂ ଏମିତି ମାମଲା ଯେଉଁଠି ଏକ ପରିବାରରୁ ଅନେକଙ୍କ ମଧ୍ୟରେ ମଧ୍ୟ ଗୋଟେ ପରିବାରରୁ ଦୁଇରୁ ତିନି ଜଣ ପଇସା ପାଉଛନ୍ତି। ତାହେଲେ ଇଏ ଦୁଇଟି ଟର୍ମ ଆପଣମାନଙ୍କୁ ମୁଁ କହିଲି। ଗୋଟେ ହେଲା 2019 ପରେ ଯେଉଁମାନଙ୍କର ଆଗରୁ ସେଇ ପ୍ଲଟ୍ରେ ଜଣେ ପାଉଥିଲେ ବା ସେଇମାନେ ସେଇ ପ୍ଲଟ୍ରେ ପୁଣି 2019 ପରେ ପାଉଛନ୍ତି, ଏହା ଏକ ସନ୍ଦିଗ୍ଧ ମାମଲା। ଯଦି ଏପରି କିଛି ମାମଲା ଥାଏ, ସେମାନଙ୍କୁ କଟାଯିବ ବା ସେମାନଙ୍କ ନାମ କଟାଯିବ। ଦୁଇ ହେଲା, ଗୋଟେ ପରିବାରରୁ ଦୁଇରୁ ତିନି ଜଣ ପଇସା ପାଉଛନ୍ତି ଏବଂ ଗୋଟିଏ ପ୍ଲଟ୍ ଦେଇକି, ସେଥିରୁ ମଧ୍ୟ ମାନେ ଆପଣଙ୍କର କଟାଯିବ। ତାହେଲେ ଆପଣମାନେ ଜାଣି ରଖନ୍ତୁ, ଯେତିକି ପିଏମ୍ କିଷାନ ବେନିଫିସିଆରୀ ଆଗରୁ ଥିଲେ, ସେଥିରୁ ମଧ୍ୟ କଟିବାକୁ ଯାଉଛି। ଆଉ ନୂଆ କ'ଣ ଆପଣମାନେ ପାଇବେ? ଯଦି ଆମେ ପୁରୁଣାକୁ ଦେଖିବା, ପୁରୁଣା ଡାଟାରେ ଆମର 22 କୋଟି ଲୋକ, 22 ଲକ୍ଷ ପିଏମ୍ କିଷାନ ପାଉଥିଲେ। କିନ୍ତୁ ଯଦି ଆପଣ ନୂଆ ଡାଟା ଦେଖିବେ, 20 ଲକ୍ଷ ସମଥିଙ୍ଗ ପାଇଛନ୍ତି ବା 2 ଲକ୍ଷ ଅଲରେଡ଼ି ସେ କାଟି ଦେଇଛନ୍ତି। ଯଦି ଆପଣମାନେ ଏହି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନୋ your ଷ୍ଟାଟସ୍ରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ନୋ your ଷ୍ଟାଟସ୍ରେ ଯାଇ ଆପଣମାନେ ନିଜ ରେଜିଷ୍ଟ୍ରେସନ୍ ନମ୍ବର ମାରିବେ ଓ ସେଠାରେ ଆପଣ ଦେଖିପାରିବେ ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନେ ଆଗାମୀ କିସ୍ତି ଆପଣଙ୍କର ଜାରି ରହିବ। କିନ୍ତୁ ଜାରି ରହିବା ପାଇଁ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଆଇଡ଼ି ବା ଏଗ୍ରିଷ୍ଟାକ୍ରେ ଆଇଡ଼ି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାଠୁ ବଡ଼ କଥା ହେଲା, ଆଉ ନୂଆ ନିୟମଟି କ'ଣ ରହିଲା? ପରେ ଆପଣମାନଙ୍କୁ ନୂଆ କୃଷକ ନିବନ୍ଧନ କରିବାକୁ ହେଲେ ଆପଣଙ୍କର ଇ କେୱାଇସି ଠିକ୍ ଥିବା ଦରକାର। ଅନଲାଇନ୍ ବା ରିଫଣ୍ଡ ମାମଲାରେ ଆପଣମାନେ ଦେଖିପାରିବେ। ମୋବାଇଲ୍ ନମ୍ବର ଅପଡ଼େଟ୍ ପାଇଁ ମଧ୍ୟ ନୂଆ ଅପସନ୍ ଆସେ, ସେଥିରେ ମଧ୍ୟ ଜାଣିପାରିବେ ଏବଂ ଲାଇଭ୍ ତାଲିକା ଦେଖିବାକୁ ଯେଉଁମାନଙ୍କର ଅଛି ନାମ, ସେଇଟା ମଧ୍ୟ ଦେଖିପାରିବେ ନୂଆ ପିଏମ୍ କିଷାନ ଆଇଡ଼ିରେ ଏବଂ ଆପଣଙ୍କ ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଏହି ସ୍ଥିତି ଯାଞ୍ଚ କରିବାରେ ଆପଣମାନେ ହିଁ ଜାଣିପାରିବେ ଆପଣଙ୍କ ଏଲିଜିବଲ୍ ଅଛନ୍ତି ନା ନାହାନ୍ତି। ପିଏମ୍ କିଷାନ ସହଯୋଗୀ ସହ ଯୋଗାଯୋଗ ମଧ୍ୟ କରିପାରିବେ ଏବଂ ସ୍ୱଚ୍ଛ ସମ୍ପର୍କ ସ୍ଥିତି କରିପାରିବେ ଏବଂ ଇ ମଧ୍ୟ ସାହାଯ୍ୟ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। ସମ୍ପୂର୍ଣ୍ଣ ଭାବରେ ଯଦି କଥାଟାକୁ ଆମେ କହିବାକୁ ଯିବା, ତାହେଲେ ଏହି ନୂଆ ଯେଉଁ ନୋଟିସ୍ଟି ଆସିଛି, ଏହି ନୋଟିସ୍ରେ କେବଳ କିଛି ଲୋକଙ୍କୁ କଟାଯିବାର ଉଦ୍ଦେଶ୍ୟ ରଖାଯାଇଛି ଏବଂ ଏହି ଉଦ୍ଦେଶ୍ୟ ହେଲା ଦୁଇଟି କାରଣ। ଗୋଟେ ହେଉଛି, ଯଦି ପରିବାରରେ ଅନ୍ୟ ଏକରୁ ଅଧିକ ଜଣ ପିଏମ୍ କିଷାନ ପାଉଛନ୍ତି, ତାହେଲେ ସେ ପରିବାରଙ୍କର ଜଣକୁ ହିଁ ମିଳିବ ଏବଂ ଯେଉଁମାନେ 2019 ପୂର୍ବରୁ ଯେଉଁ ପ୍ଲଟ୍ରେ ପଇସା ପାଉଥିଲେ ସେଇ ପ୍ଲଟ୍ରେ ଯଦି ଆବେଦନ କରି ଆପଣ ପଇସା ପାଉଛନ୍ତି, ସେ ପ୍ଲଟ୍ରେ ମଧ୍ୟ ଆପଣଙ୍କର ପଇସା ଆସିବ ନାହିଁ। ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ 2019 ପୂର୍ବରୁ ଜମିରେ ସେଇ ପଇସା ପାଉଛନ୍ତି, ତାହେଲେ ଆପଣମାନଙ୍କୁ ନିଜ ଓନରସିପ୍ ଚେଞ୍ଜ କରିବାକୁ ପଡ଼ିବ ଏବଂ ଚେଞ୍ଜ କରି ଆପଣ ଏଗ୍ରିଷ୍ଟାକ୍ରେ ଆଇଡ଼ି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ହିଁ ଆପଣମାନଙ୍କୁ ପଇସା ମିଳିବ। ତାପରେ ରହିଲା, ଯଦି ଆପଣଙ୍କ ପରିବାରରେ ଏକରୁ ଅଧିକ ପ୍ରାଣୀ, ଏକରୁ ଅଧିକ ପାଉଛନ୍ତି ଆପଣଙ୍କର ପିଏମ୍ କିଷାନ, ତାହେଲେ ଆପଣମାନଙ୍କୁ ଜଣକୁ ହିଁ ମିଳିବାକୁ ଯାଉଛି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁମାନେ ନୂଆ ସିଏମ୍ କିଷାନ ପାଇଛନ୍ତି ବା ସେମାନେ ପିଏମ୍ କିଷାନ ପାଇଲେ ନାହିଁ। ଯଦି ଆପଣମାନେ ଦେଖିବେ, ତାହେଲେ ଯେଉଁମାନେ ନୂଆ ସିଏମ୍ କିଷାନ ପାଇଛନ୍ତି, ତାହେଲେ ସେମାନଙ୍କ ଡାଟା ଏପର୍ଯ୍ୟନ୍ତ ବି ଫେଚ୍ କରାଯାଇ ନାହିଁ ବା ଯେଉଁପରିକି ଆପଣମାନଙ୍କୁ ଆଗରୁ କୁହାଯାଉଥିଲା ଯେ ଯେଉଁମାନେ ସିଏମ୍ କିଷାନ ପାଇବେ, ସେମାନେ ଅଟୋମେଟିକାଲି ପିଏମ୍ କିଷାନ ପାଇବେ, ତାହା ସେପରି କୌଣସି ଡାଟା ସଂଗ୍ରହ କରାଯାଇନାହିଁ, ଏବେ ଫେଚ୍ କରାଯାଇନାହିଁ। ଆପଣମାନଙ୍କୁ ନୂଆ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବରକୁ ଯାଆନ୍ତୁ ଏବଂ ସିଏମ୍ କିଷାନ ନମ୍ବର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ କଲ୍ କରନ୍ତୁ। ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବେ ଯେ ଆପଣମାନଙ୍କୁ ନୂଆ ଆଉ ଥରେ ଆବେଦନ କରିବାକୁ ପଡ଼ିବ। କିନ୍ତୁ ନୂଆ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ପୁଣି ଥରେ ଏଗ୍ରିଷ୍ଟାକ୍ ନାମକ ଯେଉଁ ରେଜିଷ୍ଟ୍ରେସନ୍ ID ଅଛି, ସେଥିରେ ଆପଣମାନଙ୍କୁ ରେଜିଷ୍ଟର ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତାପରେ ହିଁ ଆପଣମାନେ ନୂଆ ଆବେଦନ କରିପାରିବେ। ତାପରେ ହେଲା ଆପଣମାନଙ୍କୁ ଯେଉଁଟା ଇନକମ୍ପ୍ଲିଟ୍, ଯାହାର ଯେଉଁ ସ୍କ୍ରିନ୍ ଆଗରେ ଏବେ ଦେଖାଉଛି, ଯାହାର ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେ ଯଦି ରିଜେକ୍ଟ ହେଇଛି, ତାହେଲେ ଆପଣମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଏବଂ ଯାହାର ଷ୍ଟେଟ୍ ଏବଂ ପେଣ୍ଡିଂ ଭେରିଫିକେସନ୍ ରହିଛି, ତାକୁ କୌଣସି ଆବେଦନ କରିବା ଦରକାର ନାହିଁ। ସେ ଅଟୋମେଟିକାଲି ଆପଣଙ୍କର ସମୟକ୍ରମ ଅନୁଯାୟୀ ସେଇଟା ଭେରିଫିକେସନ୍ ହେବ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଆଗାମୀ ଦିନମାନଙ୍କରେ ପିଏମ୍ କିଷାନ ମିଳିବ। କିନ୍ତୁ ଏଇ କଥାଟା ଜାଣି ରଖନ୍ତୁ, ଯଦି ଆପଣମାନେ ପିଏମ୍ କିଷାନ ଆଗକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ନିଜ ନାମରେ ଜମି କରିବାକୁ ପଡ଼ିବ ଏବଂ ନିଜ ନାମରେ ଜମି କରି ଆପଣଙ୍କୁ ଓନରସିପ୍ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିବେ, ତାପରେ ହିଁ ଆପଣଙ୍କୁ ପଇସା ମିଳିବ, ନହେଲେ କ'ଣ ଆପଣଙ୍କୁ ପଇସା ମିଳିବାର ଚାନ୍ସ ନାହିଁ। ଇଏ ଥିଲା ଆପଣମାନଙ୍କ ନୂଆ ନୋଟିସ୍ଟି, ଯେଉଁ ଭିଡ଼ିଓ ଆସିଛି ତା ବିଷୟରେ ଆପଣମାନଙ୍କୁ ମୁଁ ଜଣେଇଲି। ଯଦି କିଛି ବି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ। ଏବଂ ଏଇ ଭିଡ଼ିଓଟି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର।